ନମସ୍କାର ବନ୍ଧୁଗଣ, ଆଜିର ଏହି କାହାଣୀଟି ଆମ ପାଖକୁ ସେୟାର କରିଛନ୍ତି ଗୁଡୁ, ଯିଏକି ଯାଜପୁରର ଜଣେ ବାସିନ୍ଦା। ଯାଜପୁରର ଗୋଟେ ଗାଁରେ ସେ ରୁହନ୍ତି। ଏ କାହାଣୀଟି ତାଙ୍କ ସହ ଘଟିଥିଲା ଆଜିକୁ ଠିକ୍ 3 ବର୍ଷ 3.5 ବର୍ଷ ତଳେ, ଯେତେବେଳେ ସେ +3 ଫାର୍ଷ୍ଟ ଇୟରରେ ପଢ଼ୁଥିଲେ। ସେ କହିଛନ୍ତି, ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କ ପାଖକୁ ପହଞ୍ଚାଅ, ଯାହାଫଳରେ ମୁଁ ଯେଉଁ ଭୁଲ କରି ବସିଲି, ଆଉ କାହା ନୁହଁ, ମୁଁ ମୋ ନିଜ ଖୁଡ଼ୀଙ୍କ ସହିତ ଯେଉଁ ଭୁଲ କରି ବସିଲି, ଯେମିତି ଅନ୍ୟ କେହି ସେମିତି ଭୁଲ ନ କରନ୍ତୁ। ଏ କାହାଣୀ ଶୁଣି ସମସ୍ତେ ସୁଧୁରି ଯାଆନ୍ତୁ। ତ ସେ ଏ କାହାଣୀ କହିବା ସମୟରେ ଆଜ୍ଞା କହି ରଖିବାକୁ ଚାହିଁବି, କାନ୍ଦି କାନ୍ଦି ଏ କାହାଣୀ ଆମକୁ ସେୟାର କରୁଥିଲେ, ମାନେ କହୁଥିଲେ କି ସେଦିନ ମୁଁ ଏମିତି ଭୁଲ କାହିଁକି କରି ବସିଲି, ସେତେବେଳେ ମୋ ମନ କୁଆଡ଼େ ଯାଇଥିଲା, ମୋ ସଂସ୍କାର, ମୋ ବାପା ମା ଦେଇଥିବା ସଂସ୍କାର ମୁଁ ସବୁ କେମିତି ଭୁଲିଗଲି। ସେ ଆଜ୍ଞା ଯେଉଁ ଭୁଲ କରି ବସିଛନ୍ତି ଆଜି ପର୍ଯ୍ୟନ୍ତ ପସ୍ତଉଛନ୍ତି, କାହିଁକି ନା ସେ ଆଉ କାହା ସହିତ ନୁହେଁ, ନିଜ ଖୁଡ଼ୀଙ୍କ ସହିତ ପାପ ସମ୍ପର୍କରେ ଭାଗି ହେଇଯାଇଛନ୍ତି। ଏଠି କାହାର ଭୁଲ ସେଇଟା ଆପଣମାନେ ଲାଷ୍ଟକୁ ଜାଣିପାରିବେ ଆଉ କମେଣ୍ଟ କରିବେ। ମୁଁ କହିବିନି, ଆପଣ ଲାଷ୍ଟକୁ ଜାଣିବେ ଆଉ କମେଣ୍ଟ କରି ମୋତେ ଜଣାଇବେ କି ଏଠି ଏ ଦୁଇ ଜଣଙ୍କ ଭିତରୁ କାହାର ଭୁଲ, କାହାର ତ୍ରୁଟି ଯୋଗୁଁ ଏମିତି କାଣ୍ଡ ଗୋଟେ ହେଇଗଲା, ଯାହାଫଳରେ ଗୁଡୁ ଏବେ ବି ପସ୍ତଉଛନ୍ତି। ତ ଆଉ କିଛି ଆମେ ଆଉ ଡେରି କରିବାନି, ସିଧା କାହାଣୀ ଉପରକୁ ଯିବା। ସେ କହିଛନ୍ତି, ଯେତେବେଳେ ସେ +3 ଫାର୍ଷ୍ଟ ଇୟରରେ ପଢ଼ିଲେ, ସେ ଭୁବନେଶ୍ୱରକୁ ଚାଲିଗଲେ। ମାନେ ସେ ଭୁବନେଶ୍ୱରର ଗୋଟେ କଲେଜରେ +3 ଫାର୍ଷ୍ଟ ଇୟର୍ କରୁଥିଲେ, କଲେଜ ଯାଉଥିଲେ ଆଉ କୋଚିଂ ମଧ୍ୟ ନେଉଥିଲେ। ସେଥିପାଇଁ ସେ ସେଠି ଗୋଟେ ଘର ଭଡ଼ା ନେଇ ରହୁଥିଲେ। ସେ କହିଛନ୍ତି କି ସିଏ ଯେଉଁ ଘରେ ରହୁଥିଲେ, ଯେଉଁ ଘରେ ଭଡ଼ା ନେଇ ରହୁଥିଲେ, ସେ ଘରେ ସେ ଏକୁଟିଆ ରହୁଥିଲେ। ଆଉ ତାଙ୍କ ପଡ଼ୋଶୀ, ତାଙ୍କ ଘର ସାଇଡ଼କୁ ଲାଗି ଗୋଟେ ଘର, ସେଠି ଜଣେ ଫ୍ୟାମିଲି ରହୁଥିଲେ। ତାଙ୍କ ପରିବାର କହିବାକୁ ଗଲେ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ତାଙ୍କ ଛୁଆ ପିଲା କି 3 ଜଣ, 2 ପୁଅ ଆଉ ଗୋଟେ ଝିଅ। ଝିଅ ସମସ୍ତଙ୍କଠୁ ସାନ, 2 ପୁଅଙ୍କ ଭିତରୁ ତାଙ୍କ ଝିଅ ସମସ୍ତଙ୍କଠୁ ସାନ, ଆଉ ସିଏ ବର୍ଷେ ଦେଢ଼ ବର୍ଷର ପାଖାପାଖି ହେବ, ଛୋଟିଆ ଛୁଆଟେ। ତ ଗୁଡୁ ସେଠି ରହିବା ସମୟରେ କିଛି ଦିନ ରହିବା ପରେ ତାଙ୍କ ପରିବାର ସହିତ ବହୁତ କ୍ଲୋଜ୍ ହେଇଯାଏ, ବହୁତ କ୍ଲୋଜ୍ ହେଇଯାଏ। ମାନେ କ'ଣ, ସବୁବେଳେ ଦେଖା ସାକ୍ଷାତ ହେଲେ କଥାବାର୍ତ୍ତା ହାଇ ହ୍ୟାଲୋ ହେଇ ହେଇ ସବୁବେଳେ କ୍ଲୋଜ୍ ହେଇଯାଏ। ଆଉ ଗୁଡୁର ଦାଦା ଯିଏ ସବୁ କାମରେ ଗୁଡୁକୁ ଖୋଜନ୍ତି, ଯାହା ବି କାମ ନିମିତ୍ତ ପଇଲା ଭଲ ମନ୍ଦ ଗୁଡୁକୁ ଖୋଜନ୍ତି। ତ ଗୁଡୁ ତା ଦାଦାଙ୍କ ସହିତ କଥା ହେଇ ହେଇ ତାଙ୍କ ଘର ସହିତ ବହୁତ କ୍ଲୋଜ୍ ହେଇଯାଏ। ସବୁ ସମୟରେ ତାଙ୍କ ଘରକୁ ଯିବା ଆସିବା କରିବାରେ ଲାଗେ। ସେତେବେଳେ ଆଜ୍ଞା ପ୍ରଥମେ ପ୍ରଥମେ ଗୁଡୁର ମନରେ ତା ଖୁଡ଼ୀଙ୍କ ପ୍ରତି ସେମିତି କୌଣସି ଖରାପ ଚିନ୍ତାଧାରା ନଥିଲା। ତାଙ୍କ କହିବା କଥା ଆଜ୍ଞା, ସେ କହିଛନ୍ତି କୌଣସି ଭୁଲ କାମ ମାନେ ପାପ ସମ୍ପର୍କ ବିଷୟରେ ସେ ଭାବି ହିଁ ନଥିଲେ, ତାଙ୍କ ମନରେ ଏ କଥା ଆସି ହିଁ ନଥିଲା। କିନ୍ତୁ କେବେ ଆସିଲା, ଯେତେବେଳେ ସେ ତାଙ୍କ ଘରକୁ ଯିବା ସମୟରେ ତା ଦାଦା ନଥିଲେ ଆଉ ତାଙ୍କ ଖୁଡ଼ୀ ତାଙ୍କ ଛୋଟ ଝିଅକୁ କ୍ଷୀର ଖୋଉଥିଲେ। ଗୋଟେ ଦିନ ଗୁଡୁର ସ୍କୁଲ କଲେଜ ଛୁଟି ଥିଲା, ଆଉ ଖରାବେଳେ ସେ କ'ଣ ପାଇଁ ଖାଲି କାମରେ ବୋଧେ ସେ ଯାଇଥିଲେ ଭାରି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ସେ ଯେତେବେଳେ ତାଙ୍କ ଘରକୁ ପଶିଗଲେ, ତାଙ୍କ ଖୁଡ଼ୀ ତାଙ୍କ ଛୋଟ ଝିଅକୁ କ୍ଷୀର ଖୋଉଥିଲେ। ସେତେବେଳେ ଶାଢ଼ୀ କ୍ଷୀର ଖୋଇବା ଆଜ୍ଞା କ'ଣ, ଶାଢ଼ୀ ତ ନିହାତି ଖସିଥିବ ନା ତଳକୁ, ଦେଖାଯାଉଥିବ, ମାନେ ସେ ଆକର୍ଷଣୀୟ ଦୃଶ୍ୟ ଦେଖାଯାଉଥିବ। ତ ସେଇ ଜିନିଷକୁ ଗୁଡୁ ସେଠି ଠିଆ ହେଇକି ଦେଖିଥିଲା। ପ୍ରଥମେ ତ ସେ ପୁରା ସ୍ତବ୍ଧ ହେଇଗଲା ସେ ଜିନିଷକୁ ଦେଖିକି ସେଠି ଠିଆ ହେଇକି। ତ କିଛି ସମୟ ସେ ସେଠି ଠିଆ ହେବା ପରେ ଯେତେବେଳେ ତା ଖୁଡ଼ୀ ଦେଖିଲେ କି ଗୁଡୁ ଆସି ଠିଆ ହେଇଛନ୍ତି, ସେ ପଚାରିଲେ, ନିଜ ଶାଢ଼ୀକୁ ଠିକ୍ କରି ତାକୁ ପଚାରିଲେ, ଆରେ ଗୁଡୁ କ'ଣ ହେଲା, କ'ଣ କିଛି କାମ ଥିଲା କି? ଗୁଡୁ ସେଇଠି ତାଙ୍କ ଖୁଡ଼ୀଙ୍କୁ ଉତ୍ତର ଦେଇ କୁହେ, ନାଇଁ ଖୁଡ଼ୀ କିଛି କାମ ନାହିଁ, ଦାଦା ନାହାନ୍ତି କି ଘରେ?
ତା ଖୁଡ଼ି ଉତ୍ତରରେ କହିଲେ, ଦାଦା ନାହାନ୍ତି, ଗୋଟେ ଭଡ଼ା ଅଛି ବୋଲି ସେ ଚାଲି ଯାଇଛନ୍ତି, ସନ୍ଧ୍ୟାବେଳେ ଫେରିବେ। ଏତିକି କହି ଗୁଡୁ ତା ନିଜ ରୁମ୍କୁ ଚାଲି ଆସିଲା। ଆଉ ନିଜକୁ ସମ୍ଭାଳି ନପାରି ସେ ବାଥରୁମ୍କୁ ଚାଲିଗଲା ଆଉ ନିଜ ହାତରେ ନିଜର ଡିସଚାର୍ଜ କରିକି ମନକୁ ଶାନ୍ତି କଲା। ସେଦିନ ବିତିଗଲା। ସେହି ଦିନଠୁ ଗୁଡୁ କହିବା କଥା, ସେହି ଦିନଠୁ ତା ଖୁଡ଼ିଙ୍କ ପ୍ରତି ଗୁଡୁର ନଜରିଆ ବଦଳିଗଲା। ବଦଳିଗଲା ଆଜ୍ଞା କ'ଣ? ସରି, ଗୁଡୁ ଯେଉଁ ନଜରରେ ତା ଖୁଡ଼ିଙ୍କୁ ଦେଖୁଥିଲା, ସେ କିଛି ଭାବି ହିଁ ନଥିଲା, ମାନେ ପାପ ସମ୍ପର୍କ ବିଷୟରେ ତାଙ୍କ ଖୁଡ଼ିଙ୍କ ସହିତ କିଛି ଭାବି ହିଁ ନଥିଲା। ହଁ, ଦାଦା ଖୁଡ଼ି ଅଛନ୍ତି, ମୋ ପଡ଼ୋଶୀ, ପାଖ ପଡ଼ୋଶୀ, ଭଲ ପଡ଼ୋଶୀ ଗୋଟେ ପାଇଲି, ବାସ୍ ଏମିତି ଗୋଟେ ନର୍ମାଲ୍ ଚିନ୍ତାଧାରା। କିନ୍ତୁ ସେହି ଦିନଠାରୁ ସେ କେମିତି ତାଙ୍କୁ ଉପଭୋଗ କରିବ, ଯେଉଁ ଜିନିଷକୁ ଦେଖିଲା, ଯେଉଁ ଆକର୍ଷଣୀୟ ଜିନିଷକୁ ଦେଖିଲା, ସେ ତାକୁ କେମିତି ଉପଭୋଗ କରିବ ଆଉ ତା ଖୁଡ଼ିଙ୍କ ସହିତ କେମିତି ସମ୍ପର୍କ ରଖିବ, ସେ ସେଇ ଚିନ୍ତାରେ ସବୁବେଳେ ବୁଡ଼ି ରହିଲା। ଏଇଟା ଆଜ୍ଞା ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ନର୍ମାଲ୍ କଥା, କାହିଁକିନା +3 ଫାର୍ଷ୍ଟ ଇୟର୍ ମାନେ ସେ ଯେଉଁ ଟିନ୍ ଏଜ୍ର ପିଲାମାନେ ସବୁବେଳେ ଗରମ ହେଇକି ଥାଆନ୍ତି। ଯେତେବେଳେ କୌଣସି ସ୍ତ୍ରୀ ଲୋକ କିମ୍ବା କେଉଁ ଝିଅର ଆକର୍ଷଣୀୟ ଜିନିଷକୁ ଦେଖିଦିଅନ୍ତି, ସେ କେବେ ଆଜ୍ଞା ସେଟାକୁ ଭୁଲି ପାରନ୍ତିନି। ତାଙ୍କ ମନରେ ସବୁବେଳେ ସେଇ ଜିନିଷଟା ଚାଲୁଥିବ ଆଉ ସେ ନିଜ ମନକୁ କଣ୍ଟ୍ରୋଲ କରିବା ପାଇଁ କାହିଁକି କେଜାଣି କେତେ ଥର ନିଜ ହାତରେ ନିଜର ଡିସଚାର୍ଜ କରିଦିଅନ୍ତି। ଆଉ ସେ ନିଜେ ହିସାବ ବି ରଖନ୍ତିନି ମୁଁ କେତେ ଥର କଲିଣି। ଏମିତି ଆଜ୍ଞା ଆପଣମାନେ ବି ନିଜେ ବୁଝିପାରୁଥିବେ, ଏ ବୟସରେ ଏମିତି ଜିନିଷ ଦେଖିବାଟା କେତେ ଯେ ମନକୁ ଚୋଟ ପହଞ୍ଚାଉଛି, ସେଇଟା ଆପଣମାନେ ବୁଝିପାରୁଥିବେ। ତ ଗୁଡୁର ଅବସ୍ଥା ବି ଠିକ୍ ଏମିତି। ଗୁଡୁ ତା ଖୁଡ଼ିଙ୍କୁ ଏମିତି ଦେଖିକି ସବୁବେଳେ ଭାବିଲା କି କେମିତି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବ। ତାପରକୁ ତାପର ଯେତେବେଳେ ସେ ତାଙ୍କ ଘରକୁ ଯାଏ, ସବୁବେଳେ ସେ ତାଙ୍କ ଆକର୍ଷଣୀୟ ଅଙ୍ଗ ଆଡ଼େ ଦେଖିବାକୁ ଲାଗେ, ଯାହାକି ସେ ପୂର୍ବରୁ କେବେ ଦେଖିନଥିଲା। ତାଙ୍କ ଛାତି, ତାଙ୍କ ପେଟ, ତାଙ୍କ ପଛ ସବୁଆଡ଼େ ନଜର କରିକି ନିଜ ଘରକୁ ଆସିକି ନିଜ ହାତରେ ଡିସଚାର୍ଜ କରିଦିଏ। ତା କହିବା କଥା, ଗୁଡୁର କହିବା କଥା, ଯେତେବେଳେ ସିଏ ତାଙ୍କୁ ଏମିତି ନଜରରେ ଦେଖେ, ତ କେଉଁଠି ନା କେଉଁଠି ସେ ଯେଉଁ ତାଙ୍କ ଖୁଡ଼ି, ସିଏ ବି ଜାଣିସାରିଥିଲେ କି ଗୁଡୁ ମୋତେ ଏମିତି ନଜରରେ ଚାହୁଁଛନ୍ତି ଆଉ ମୋ ସହିତ ଏମିତି କାମ କରିବାକୁ ଚାହୁଁଛନ୍ତି, ଏମିତି ସମ୍ପର୍କ ରଖିବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ସେ ଜାଣିସାରିଥିଲେ, ଯେଉଁଟାକି ସେତେବେଳେ ଗୁଡୁ ଜାଣିନଥିଲା। ଗୁଡୁ ତ ଲୁଚି ଲୁଚି ବିଲେଇ ଭଳିଆ କ୍ଷୀର ଖାଉଥିଲା। ମାନେ ସେ ଏହା ଭାବୁଥିଲା କି ଏହା ତ କେବଳ ମୋ ମନରେ ଅଛି, ସିଏ କେମିତି ଜାଣିବେ? ସିଏ କେବଳ ନିଜେ ଭାବୁଥିଲା ଏମିତି। କିନ୍ତୁ କେଉଁଠି ନା କେଉଁଠି ତା ଖୁଡ଼ି ବି ତା ମନରେ ଯେଉଁ କଥା ଅଛି ସେଇଟା ଜାଣିସାରିଥିଲେ। ଆଜ୍ଞା କୁହନ୍ତିନି ନା, ପୁଅମାନଙ୍କଠୁ ଝିଅମାନେ ବା ମହିଳାମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି। ତ ଏଇଟା କାହାଣୀ ପୁରା ଶୁଣନ୍ତୁ, ଆପଣମାନେ ଜାଣିପାରିବେ ସେ କେମିତି ଜାଣିଲେ। ତ ଏମିତି ଦିନ ପରେ ଦିନ ବିତି ଚାଲିଲା। କିଛି ଦିନ ପରେ ଯେତେବେଳେ ଗୁଡୁର ଏକ୍ଜାମ୍ ଟାଇମ୍ ଆସିଗଲା, ସେତେବେଳେ ଗୁଡୁ ସକାଳୁ ଉଠିଲା। ସକାଳେ ସେ ଉଠି ଯେତେବେଳେ ବ୍ରସ୍ କରୁଥିଲା, ସେ ଦେଖିଲା ତାଙ୍କ ଖୁଡ଼ି ସକାଳୁ ଗାଧଉଛନ୍ତି, କେବଳ ସାୟା ପିନ୍ଧି ଗାଧଉଛନ୍ତି। ତାଙ୍କ ବାଥରୁମ୍ର ଛାତ ନଥିଲା, ଖାଲି ଚାରିପଟ ବାଉଣ୍ଡ୍ରି ହେଇଥିଲା ଆଉ ସେ ସେଇ ବାଉଣ୍ଡ୍ରି ଭିତରେ ବସି ଗାଧାନ୍ତି, ମାନେ ଗାଧୁଆ ଘର କୁହନ୍ତି ତାକୁ। ସେ ଜିନିଷକୁ ଦେଖିକି ଗୁଡୁ ଆହୁରି ଗରମ ହେଇଗଲା। ତ ସେଇ ଦିନଠାରୁ ସେ ସବୁଦିନ ସକାଳୁ ଉଠିବାରେ ଲାଗିଲା ଆଉ ସେଇ ଜିନିଷକୁ ଲଗାତାର ଲଗାତାର ଦେଖିବାରେ ଲାଗିଲା। ତାଙ୍କୁ କିନ୍ତୁ ଗୁଡୁ କହିବା କଥା, ସିଏ କେବେ ବି, ଗୁଡୁ ଯେତେବେଳେ ବି ତାଙ୍କୁ ଦେଖେ, ଗୁଡୁର ନଜର ଆଉ ତାଙ୍କ ଖୁଡ଼ିଙ୍କ ନଜର କେବେ ବି ସାମ୍ନାସାମ୍ନି ହୋଇନି। ମାନେ ସିଏ କେବେ ବି ଦେଖିନାହାନ୍ତି କି ଗୁଡୁ ତାଙ୍କୁ ଦେଖୁଛି ବୋଲି, ଗୁଡୁର କହିବା କଥା ଆଜ୍ଞା। ତ ଏମିତି କିଛି ଦିନ ଚାଲିଗଲା। ଗୁଡୁ ସବୁଦିନ ତାଙ୍କୁ ଦେଖେ। ତା ନଜରରେ ସେତେବେଳେ ତାଙ୍କ କଲେଜରେ ନା କୌଣସି ଝିଅ ଥିଲା ନା ଅନ୍ୟ କେହି ଥିଲେ, କେବଳ ଆଉ କେବଳ ତା ଖୁଡ଼ି ଥିଲେ, ଯାହାକୁ ଯିଏ ସବୁବେଳେ ଚାହୁଁଥିଲା କି ତାଙ୍କ ସହିତ ସମ୍ପର୍କ ରଖିବ। ତ ଏମିତି କିଛି ଦିନ ପରେ ସେଇ ଦିନ ଚାଲି ଆସିଲା ଯାହାକୁ ଗୁଡୁ ଏବେ ଆମକୁ ସେୟାର କରିଛନ୍ତି। କିଛି ଦିନ ପରେ ତା ଦାଦା ଦିନେ ଗୁଡୁକୁ ଖରାବେଳେ ଫୋନ୍ କରି କହିଲେ, ଆରେ ଗୁଡୁ, ତୋ ଖୁଡ଼ି ରାତିରେ ଏକୁଟିଆ ଶୋଇବାକୁ ଡରୁଛି, ଆଉ ମୋର ଯେହେତୁ ଆଜି ଗୋଟେ ଭଡ଼ା ଅଛି, ମୁଁ ରାତିରେ ଆଜି ଘରକୁ ଯାଇପାରିବିନି, ତ ତୁ ଟିକେ ଆସି ଆମ ଘରେ ଶୋଇଯା, ସକାଳୁ ମୁଁ ଗଲେ ତୁ ଚାଲି ଆସିବୁ ଆଉ କ'ଣ। ତ ଗୁଡୁ ତ ଏଇ କଥା ଶୁଣି ମାନ ପୁରା ଆକାଶରେ ଉଡ଼େ। ଏଇଠି ଆଜ୍ଞା ଦେଖନ୍ତୁ, ସେ ତ ଏଇଆ ଚାହୁଁଥିଲା, ଆଉ ତାଙ୍କ ଦାଦାଙ୍କ ମୁହଁରୁ ଯେହେତୁ ଶୁଣିବାକୁ ପାଇଲା, ପରମିସନ୍ ମିଳିଗଲା, ତ ସିଏ ଏଠି କ'ଣ କରିବ? ସାଙ୍ଗେ ସାଙ୍ଗେ ସେ ତା ଦାଦାଙ୍କ କଥାରେ ରାଜି ହେଇଗଲା। ଆଜ୍ଞା ଦାଦା, ଆପଣ ଯାହା କହିବେ ସେଇଆ ହେବ, ଯଦି ଖୁଡ଼ି ଡରୁଛନ୍ତି ତାହେଲେ ମୁଁ ଯିବି ଆଉ କ'ଣ। ଏମିତି କହି ସେ ଅନେଇ ବସିଥିଲା। ମାନେ ଖରାବେଳେ ଯେତେବେଳେ ତା ଦାଦା ତାକୁ ଫୋନ୍ କରି କହିଲେ, ସେତେବେଳଠୁ ସେ ଅନେଇ ବସିଥିଲା କେତେବେଳେ ରାତି ହେବ ଆଉ ମୁଁ ତାଙ୍କ ଘରକୁ ଯିବି। ରାତି ହେବା ପୂର୍ବରୁ ସନ୍ଧ୍ୟାବେଳେ ତା ଖୁଡ଼ି ତାକୁ ପୁଣି ଫୋନ୍ କଲେ କି ଗୁଡୁ, ମାନେ ସେ ତାଙ୍କ ପଡ଼ୋଶୀ ହେଲେ ବି ଫୋନ୍ରେ କଥା ହେଉଥିଲେ ନର୍ମାଲି। ଆମ ସମସ୍ତଙ୍କ ହାତରେ ଫୋନ୍ ଅଛି, ଆମେ ଯାହା ବି କଲେ ପାଖରେ ପିଲା ଥିଲେ ବି ଆମେ ତାକୁ ଟିକେ ଫୋନ୍ କରି ଜଣାଇ ଦେଉଛେ, ଏଇଟା ଆଜ୍ଞା ଗୋଟେ ଅଭ୍ୟାସ। ତ ସେ ତାକୁ ଫୋନ୍ କରି କହିଲେ, ଗୁଡୁ, ଆଉ ଦାଦା ତୁମକୁ ଫୋନ୍ କରିଥିଲେ କି? ତାପରେ ଗୁଡୁ ତାଙ୍କୁ ସବୁ କଥା କୁହେ, ହଁ ମୋତେ ଦାଦା ଏଇଆ କହିଥିଲେ କି ଆପଣ କ'ଣ ଡରୁଛନ୍ତି, ଆଉ ମୁଁ ଆଜି ରାତିରେ ଯିବି ଆଉ କ'ଣ। ସେ କହିଲେ ହଉ, ମାନେ କିଏ ତାଙ୍କ ଖୁଡ଼ି କହିଲେ, ହଉ ତୁମେ ଯଦି ଆଜି ଆସିବ ତାହେଲେ ରାତିରେ ଆଜି ଏଇଠି ଖାଇଦେବ ଆଉ। ଗୁଡୁ ପ୍ରଥମେ ମନା କରିଥିଲେ କି ନାଇଁ, ମୋ ପାଇଁ କାଇଁ ଆପଣ କଷ୍ଟ କରିବେ, ମୁଁ ତ ରୋଷେଇ କରୁଛି, ରୋଷେଇ କରିକି ଖାଇଦେଇକି ରାତିରେ ଯିବି ଆଉ କ'ଣ। ସେ କହିଲେ ନାଇଁ ନାଇଁ, ସବୁଦିନ ତ ରୋଷେଇ କରି ଖାଉଛ, ଆଜି ତ ଏମିତିରେ ଆସୁଛ, ତ ଆଉ ଟିକେ ଆଗ ଶୀଘ୍ର ଆସିଯିବ, ସନ୍ଧ୍ୟାବେଳେ ଆସିଯିବ, ଆଉ ଆମେ ସାଙ୍ଗ ହେଇ ଖାଇବା ଆଉ କ'ଣ। ତ ଏମିତି କିଛି କଥା ପରେ ଗୁଡୁ ତା ଖୁଡ଼ିଙ୍କ କଥାରେ ରାଜି ହେଇଯାଏ। ଆଉ ସେଦିନ ସନ୍ଧ୍ୟା ସମୟରେ ସେ ତାଙ୍କ ଘରକୁ ଚାଲିଯାଏ। ସେତେବେଳେ ତାଙ୍କ ଦୁଇ ପୁଅ ଯାକ ଟ୍ୟୁସନ୍ ଯାଇଥାନ୍ତି, କେବଳ ତାଙ୍କ ଘରେ ଥାଏ ତାଙ୍କ ଛୋଟ ଝିଅ ଆଉ ତାଙ୍କ ଖୁଡ଼ି। ତ ଇଏ ଯେତେବେଳେ ତାଙ୍କ ଘରକୁ ଯାଏ, ତାଙ୍କ ଝିଅକୁ ସେ ନିଜ ରୁମ୍ରେ ଶୋଇଦେଇ ବସି ଟିଭି ଦେଖୁଥାନ୍ତି ହଲ୍ରେ। ତାଙ୍କ ଘରେ ଆଜ୍ଞା କହି ରଖିବାକୁ ଚାହିଁବି, ତାଙ୍କ ଘରେ ଗୋଟେ ରୁମ୍ ଥାଏ ଆଉ ଗୋଟେ ହଲ୍, ଯେଉଁଟାକୁ ଡାଇନିଂ ବୋଲି କୁହନ୍ତି, ଆଉ ରୋଷେଇ ଘର, ଲାଟ୍ରିନ୍ ତ ବାରିପଟେ, ଲାଟ୍ରିନ୍ ବାରିପଟେ, ଟିକେ ଦୂରରେ ବାଥରୁମ୍, ଯେଉଁଟାକି ଛାତ ଉପରେ ନଥାଏ, କେବଳ ଚାରିପଟେ ବାଉଣ୍ଡ୍ରି ଥାଏ। ତ ସେଇ ହଲ୍ରେ ବସିକି ତା ଖୁଡ଼ି ଟିଭି ଦେଖୁଥାନ୍ତି। ତ ଗୁଡୁ ସେତେବେଳେ ଯାଏ ଆଉ ତାଙ୍କ ଖୁଡ଼ିଙ୍କ ପାଖରେ, ମାନେ ତା ସେ କହିବା କଥା, ସେତେବେଳେ ଯେତେବେଳେ ତାଙ୍କ ଗୁଡୁ ତାଙ୍କ ଘରକୁ ଯାଏ, ତା ଖୁଡ଼ି ଯେତେବେଳେ କବାଟ ଖୋଲିବାକୁ ଆସନ୍ତି, ତା ଖୁଡ଼ି ତାକୁ ଦେଖିକି ସେଦିନ ଗୋଟେ ସ୍ମିତ ହସ ଦିଅନ୍ତି। ଗୁଡୁ ପ୍ରଥମେ ବୁଝିପାରିନଥିଲା, କାହିଁକିନା ଏମିତି ହସ ତାଙ୍କ ଖୁଡ଼ିଙ୍କ ମୁହଁରେ ସେ କେବେ ବି ଦେଖିନଥିଲା। ମାନେ ତାକୁ ଟିକେ ସେଦିନ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଆଜ୍ଞା କୁହନ୍ତିନି ନା, ଯଦି ଗୋଟେ ଲୋକର ସବୁଦିନର ବ୍ୟବହାରରେ ଗୋଟେ ଦିନ ତାକୁ କିଛି ଅଲଗା ବ୍ୟବହାର ଆମକୁ କରନ୍ତି, ତ ଆମେ ତାଙ୍କୁ କିଛି ଅଲଗା ନଜରରେ ଦେଖନ୍ତି, ମାନେ କିଛି ବୁଝିପାରିନଥିବେ। ମାନେ ଦେଖନ୍ତୁ, ଗୋଟେ ଲୋକ ସହିତ ଆପଣ ସବୁଦିନ ମିଶୁଛନ୍ତି, ସିଏ ସବୁଦିନ ଆପଣଙ୍କୁ ଯେମିତି ବ୍ୟବହାର କରୁଛି, ଗୋଟେ ଦିନ ତା'ର ବ୍ୟବହାର ଯଦି ଆପଣ ଟିକେ ଅଲଗା ଦେଖିବାକୁ ଚାହିଁବେ, ଆପଣଙ୍କ ମନରେ ଏହା ନିଶ୍ଚୟ ଆସିବ କି ସେ ଆଜି ବହୁତ ଖୁସି ଅଛି, ନହେଲେ କେଉଁ କାମ ପାଇଁ ସେ ଦୁଃଖ କରିଛି। ଏବେ ବୁଝିଲେ ତ? ତ ସେମିତି ତ ଏଇ କେସ୍ରେ ଦୁଃଖ ବୋଲି କିଛି ନଥିଲା। ସେ ତାଙ୍କ ଖୁଡ଼ିଙ୍କୁ ଯେଉଁ ହିସାବରେ ଦେଖିଲା, ଯେମିତି ସେ ବହୁତ ଖୁସି ଥିଲେ। ମାନେ ବୁଝିପାରୁଛନ୍ତି ତ ମୁଁ କେଉଁ କଥା କହୁଛି? ତ ସେମିତି ଗୁଡୁ ବି ଖୁସି ଥିଲା, କାହିଁକିନା ସେ ତ ଏଇଆ ଚାହୁଁଥିଲା, କିନ୍ତୁ ସେ ମନରେ କ'ଣ ଚାହୁଁଛି ସେଇଟା କେବଳ ସିଏ ଜାଣିଛି, ଆଉ କେହି ସେ ପର୍ଯ୍ୟନ୍ତ ଜାଣିନଥିଲେ। ତାପରେ ସେ ସାଙ୍ଗ ହେଇ ବସି ଟିଭି ଦେଖିବାକୁ ଲାଗିଲେ। କିଛି ସମୟ ପରେ ତା ଖୁଡ଼ି ରୋଷେଇ ଘରକୁ ଚାଲିଗଲେ ଆଉ ଚାହା ନେଇ ଆସିଲେ 2 କପ୍, ଗୁଡୁଙ୍କର ଗୋଟେ ଆଉ ତାଙ୍କର ଗୋଟେ। ଚାହା ପିଇ ପିଇ ତା ଖୁଡ଼ି ଗୁଡୁଙ୍କୁ ପଚାରିଲେ। ଗୁଡୁ କହିବା କଥା, ସେଦିନ ଫାଷ୍ଟ ଟାଇମ୍ ତା ଖୁଡ଼ି ତାଙ୍କୁ ଏମିତି କୋଶ୍ଚିନ୍ କରିଥିଲେ, ଯାହାଫଳରେ ଆଗରୁ କେବେ ବି ଏମିତି କୋଶ୍ଚିନ୍ ତା ଖୁଡ଼ିଙ୍କ ମୁହଁରୁ ଗୁଡୁ ଶୁଣିନଥିଲେ। ସେ ତାଙ୍କୁ ସେଦିନ ପଚାରିଥିଲେ, ତମର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି?
ଗୁଡୁ ପ୍ରଥମେ ତାଙ୍କ ମୁହଁରୁ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ଉତ୍ତରରେ କହିଲା, କ'ଣ ଖୁଡ଼ି ଏମିତି କ'ଣ ପଚାରୁଛନ୍ତି, ମୋର କିଏ ଗାର୍ଲଫ୍ରେଣ୍ଡ ଆସିବ, ମୋତେ କିଏ ପସନ୍ଦ କରିବ? ତ ଏମିତି ନର୍ମାଲି କିଛି ସମୟ କଥା ଚାଲିଲା। ତାପରେ ଅଚାନକ ଖୁଡ଼ି ତାଙ୍କୁ ମୁଣ୍ଡରେ ପାହାଡ଼ ପଡ଼ିଲା ଭଳିଆ କଥା କହିଲେ କି ଯଦି ତୁମର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ତାହେଲେ ତୁମେ ମୋତେ ଯେଉଁ ଏମିତି ନଜରରେ ଦେଖୁଛ, ତୁମେ ନିଜକୁ ଶାନ୍ତ କେମିତି କରୁଛ? ମାନେ ସେ ଆହୁରି ଖୋଲିକି କହିଲେ, ମୁଁ ତ ଖୋଲିକି କହିପାରିବିନି, ଆପଣମାନେ ବୁଝିଯାଆନ୍ତୁ ମୁଁ କେଉଁ କଥା କହୁଛି। ତାଙ୍କ କହିବା କଥା, ମୋତେ ଯେଉଁ ଏମିତି ନଜରରେ ତୁମେ ଦେଖୁଥିଲ, ସବୁଦିନ ମୁଁ ଗାଧୋଇଲା ବେଳେ ଦେଖୁଛ, ଆମ ଘରକୁ ଆସିକି ମୁଁ ମୋ ଝିଅକୁ କ୍ଷୀର ଖୋଇଲା ବେଳେ ମୋତେ ଦେଖୁଛ, ତ ତୁମେ ନିଜକୁ ଶାନ୍ତ କେମିତି କରୁଛ? ଗୁଡୁ ଏକଥା ଶୁଣି ପୁରା ଆଶ୍ଚର୍ଯ୍ୟ। ଆରେ ମୁଁ ତ ଯେତେବେଳେ ଦେଖେ ଖୁଡ଼ି ମୋତେ ଦେଖିପାରିନଥାନ୍ତି, ମାନେ ତାଙ୍କ ନଜର ଆଉ ମୋ ନଜର କେବେ ବି ଏକାଠି ହେଇନି, ତ ସିଏ କଥା ଜାଣିଲେ କେମିତି? ତାପରେ ଗୁଡୁ ଥଙ୍ଗ ଥଙ୍ଗ ହେଇ ତାଙ୍କୁ କୁହେ, ଖୁଡ଼ି ଆପଣ କେମିତି ଜାଣିଲେ? ତାପରେ ସିଏ କହିଲେ, ମୁଁ ସବୁ ଜାଣେ, ତମର ଯେଉଁ କାଣ୍ଡ କାରନାମା ମୁଁ ବହୁତ ଦିନ ଆଗରୁ ତମକୁ ଲକ୍ଷ୍ୟ କଲିଣି, ହେଲେ କହିବି କହିବି ବୋଲି କହୁନଥିଲି। ଆଜି ଯେଉଁ ତମେ ଆସି ଏଠି ରାତିରେ ବସିଛ, ମୋ ସାଙ୍ଗେ କଥା ହେଉଛ, ଏଇଟା ବି ମୋର ପ୍ଲାନିଂ। ତମ ଦାଦା ତ ସବୁଦିନ ମାନେ ପ୍ରାୟ ଟାଇମ୍ ରାତିରେ ପଳାନ୍ତି, ଆଉ ମୁଁ ତ ପୁଣି ରୁହେ ନା ନାହିଁ। କେଉଁଦିନ ତାଙ୍କୁ ଡରିବା କଥା କହିନଥିଲି। ମୁଁ ଜାଣିଛି ଯଦି ତାଙ୍କୁ ମୁଁ ଡରିବା କଥା କହିବି, ସେ ନିହାତି ତୁମକୁ ମୋ ପାଖକୁ ପଠାଇବେ। ସେଇଥିପାଇଁ ମୁଁ ଏଇଟା ମୋର ଗୋଟେ ପ୍ଲାନିଂ କି ତୁମେ ଆସି ମୋ ପାଖରେ ଆଜି ବସିଛ। ତାର ମାନେ ଏଇଟା କି ତାଙ୍କ ଖୁଡ଼ି, ମାନେ ଗୁଡୁର ଖୁଡ଼ି ସବୁ ଜାଣିଶୁଣି ଏଇଟା ଗୋଟେ ପ୍ରି ପ୍ଲାନିଂ କରିଛନ୍ତି। ତା ଦାଦାଙ୍କୁ ସେ ଜାଣିଶୁଣି କହିଛନ୍ତି କି ମୁଁ ରାତିରେ ଏକୁଟିଆ ଶୋଇବାକୁ ଡରୁଛି, ଯାହାଫଳରେ ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ସବୁ ଭଲ ମନ୍ଦ କାମ ଧାମରେ ସେ ଗୁଡୁକୁ ଖୋଜନ୍ତି। ତ ଏଇ କାମରେ ସେ ପ୍ରଥମେ ତାଙ୍କ ମନରେ ଆସେ କି ଗୁଡୁ, ପଡ଼ିଶା ଘର ପିଲା ଗୁଡୁ, ସେଥିପାଇଁ ସେ ତାକୁ ନିଜ ଖୁଡ଼ିଙ୍କ ପାଖକୁ ପଠାଇ ଦିଅନ୍ତି, ନିଜ ସ୍ତ୍ରୀ ପାଖକୁ ପଠାଇ ଦିଅନ୍ତି। କି ଆରେ ଗୁଡୁ, ମୋ ସ୍ତ୍ରୀ ମାନେ ତୋ ଖୁଡ଼ି ଏକୁଟିଆ ଶୋଇବାକୁ ଡରୁଛନ୍ତି, ତୁ ଟିକେ ଆଜି ରାତିରେ ଆମ ଘରେ ଶୋଇପଡ଼। ତ ଏଇଟା ତାଙ୍କର ମନରେ ଚାଲିଥିବା ଗୋଟେ ପ୍ଲାନିଂ, ଯାହାକୁ ସେ ଗୁଡୁକୁ କହୁଥିଲେ। ଗୁଡୁ ପୁରା ଶୁଣିକି ପୁରା ଆଶ୍ଚର୍ଯ୍ୟ। ମାନେ ଗୁଡୁ ଯେମିତି କୁହନ୍ତିନି ନା, ଗୋଟେ ଭୋକିଲା ଲୋକ ଆଗରେ ଯଦି ଖାଇବା ପ୍ଲେଟ୍ ରଖିଦିଆଯାଏ, ସେ ଖାଇବା ପୂର୍ବରୁ ତାକୁ କେମିତି ଲାଗେ, ତ ଗୁଡୁକୁ ଏବେ ଠିକ୍ ସେମିତି ଲାଗୁଥିଲା। ତ ସିଏ ନିଜ ଖୁସିକୁ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଉଥିଲା। ତ ସେ ତୁରନ୍ତ ନିଜର ମନର ଭାବନାକୁ ତା ଖୁଡ଼ିଙ୍କ ଆଗରେ ପ୍ରକାଶ କଲା କି ହଁ ଖୁଡ଼ି, ସତରେ ମୁଁ ତୁମକୁ ବହୁତ ଦିନ ହେଲା ନଜର କରୁଛି, ଆଉ ତୁମ ସହିତ ଏମିତି ଏମିତି କରିବାକୁ ଚାହୁଁଛି ବହୁତ ଦିନ ପୂର୍ବରୁ। ଆଉ ମୁଁ ଆପଣ ଯେଉଁ ଏବେ ପଚାରିଲେ କି ମୁଁ ମୋ ନିଜକୁ କେମିତି କଣ୍ଟ୍ରୋଲ୍ କରୁଛି, ତ ସେ କେମିତି କଣ୍ଟ୍ରୋଲ୍ କରେ, ନିଜ ବାଥରୁମକୁ ଚାଲିକି ନିଜ ହାତରେ କେମିତି ଡିସଚାର୍ଜ କରେ, ସେ ସବୁ କଥା ଖୋଲିକି ବର୍ଣ୍ଣନା କରେ। ମୁଁ ତ ଖୋଲିକି କହିପାରିବିନି, ଆପଣମାନେ ବୁଝିପାରୁଥିବେ। ଠିକ୍ ସେହି ସମୟରେ ସେ ଦୁଇ ପୁଅ ଟ୍ୟୁସନ୍ରୁ ଚାଲି ଆସନ୍ତି ଆଉ ଘରର କବାଟ ଠକ୍ ଠକ୍ କରନ୍ତି। ସେତିକି ବେଳେ ତାଙ୍କ କଥା ଏଇଠି ଟିକେ ବ୍ରେକ୍ ହେଇଯାଏ। ଗୁଡୁ ବସି ଟିଭି ଦେଖିବାରେ ଲାଗେ, ଆଉ ତା ମା, ତାଙ୍କମାନଙ୍କ ମା ମାନେ ଗୁଡୁଙ୍କ ଖୁଡ଼ି, ସେ ସମସ୍ତଙ୍କୁ ପାଠ ପଢ଼ାଇବାରେ ଲାଗନ୍ତି। କିଛି ସମୟ ତାଙ୍କୁ ପଢ଼ାଇବା ପରେ ସେ ରୋଷେଇ ଘରକୁ ଚାଲିଯାଆନ୍ତି ରୋଷେଇ କରିବା ପାଇଁ, ଆଉ ସମସ୍ତଙ୍କ ପାଇଁ ଖାଇବା ବନାଇବାରେ ଲାଗି ପଡ଼ନ୍ତି। ତ ଗୁଡୁ ସେହି ସମୟରେ ବି ଯେତେବେଳେ କି ତାଙ୍କ ପିଲାମାନେ ପାଠ ପଢ଼ୁଥିଲେ ଆଉ ସେ ରୋଷେଇ ଘରେ ରୋଷେଇ କରୁଥିଲେ, ଗୁଡୁ ସେହି ସମୟରେ ବି ଟିଭି ଦେଖା ଅଧାରୁ ଛାଡ଼ିକି ତା ଖୁଡ଼ିଙ୍କ ପାଖକୁ ରୋଷେଇ ଘରକୁ ଚାଲି ଯାଉଥିଲା, ଆଉ ତାଙ୍କ ସହିତ କିଛି ଖରାପ ବ୍ୟବହାର, କିଛି ଖରାପ କାମ କରି ଚାଲି ଆସୁଥିଲା। ଏଠି ଆଜ୍ଞା ଖରାପ କାମ ମୁଁ କ'ଣ କହୁଛି ଆପଣମାନେ ଜାଣିପାରୁଥିବେ, ମାନେ କି ଯେମିତିକି କିସ୍ ହେଲା, ମାନେ ତାଙ୍କ ଆକର୍ଷଣୀୟ ଅଙ୍ଗକୁ ଛୁଇଁବା ହେଲା, ତ ଏମିତି କିଛି ନଟି କାମ କରି ସେ ଚାଲି ଆସୁଥିଲା। ତ ଏମିତି ଦେଖୁ ଦେଖୁ ରାତି 10ଟା ପାଖାପାଖି ହେଇଗଲା। ଆଉ ତାଙ୍କ ଖୁଡ଼ି ତାଙ୍କ ଦୁଇ ପୁଅଙ୍କୁ ଏକାଠି ଖାଇବା ବାଢ଼ିଦେଲେ ଆଉ ତାଙ୍କ ଝିଅକୁ କ୍ଷୀର ଖୋଇଦେଲେ।
ତାପରେ ସେ ତାଙ୍କୁ ନେଇକି ନିଜ ରୁମ୍ରେ ଶୋଇଦେଲେ, ଶୋଇ ପକାଇଲେ। ସେମାନେ ଶୋଇ ସାରିଲା ପରେ ପାଖାପାଖି 11:30 ପାଖାପାଖି ହେବ, ସେ ବାହାରକୁ ଚାଲି ଆସିଲେ। ସେତେବେଳେ ଗୁଡୁ ବସି ହଲ୍ରେ ଟିଭି ଦେଖୁଥିଲା, କିନ୍ତୁ ଟିଭି ଲାଗିଥିଲା, ସେ ଦେଖୁନଥିଲା। ସେତେବେଳେ ସେ ନିଜ ମୋବାଇଲ କାଢ଼ିକି ଭିଡ଼ିଓ ଦେଖିବାରେ ଲାଗିଥିଲା। ମୁଁ କେଉଁ ଭିଡ଼ିଓ କଥା କହୁଛି ଆପଣମାନେ ଏଠି ଭଲ ଭାବରେ ବୁଝିପାରୁଥିବେ। କାମ କରିବା ପୂର୍ବରୁ ଯେମିତି ଲୁହାକୁ ଗରମ କରାଯାଏ, ତ ସେଇ ହିସାବରେ ନିଜ ଭିଡ଼ିଓ, ନିଜ ମନ ମୁତାବକ ଭିଡ଼ିଓ ଦେଖୁଥିଲା। ତ ଖୁଡ଼ି ବାହାରକୁ ଚାଲି ଆସିଲେ ଆଉ ତାଙ୍କ ଦି ଜଣଙ୍କ ପାଇଁ ଖାଇବା ବାଢ଼ିଲେ ଆଉ ସାଙ୍ଗ ହୋଇ ବସି ଖାଇଲେ ଆଉ ସବୁ ଖୋଲିକି କଥା ହେବାରେ ଲାଗିଲେ। ଗୁଡୁ ତାଙ୍କ ଫାଷ୍ଟ ଯେତେବେଳେ ତାଙ୍କର ଫାଷ୍ଟ ସିଲ୍ ଖୋଲା ହେଇଥିଲା, ସେ ସବୁ କଥା ତାଙ୍କୁ ଖୋଲିକି ପଚାରୁଥିଲା ଆଉ ତାଙ୍କ ଖୁଡ଼ି ବି ସବୁ କଥା ଖୋଲିକି ବର୍ଣ୍ଣନା କରୁଥିଲେ। ତାଙ୍କ ମୁହଁରେ ସେତେବେଳୁ କିଛି ବି ଲାଜ ସରମ ବୋଲି ଗୋଟେ ଜିନିଷ କିଛି ବି ନଥିଲା। ସେ ଏହା ବି ଜାଣିନଥିଲେ କି ସେ ଯାହା ସହିତ କଥା ହେଉଛନ୍ତି ସିଏ ଗୋଟେ ପର ଛୁଆ, ସେ ତାଙ୍କ ପୁଅ ସମାନର। ସେତେବେଳେ ଗୁଡୁ ବି ଏହା ଜାଣିନଥିଲା ସେ କାହାକୁ କ'ଣ ପଚାରୁଛି। ତ ଏମିତି କଥା ହେବା ପରେ ତାଙ୍କ ଖାଇବା ସରିଗଲା। ଆଉ ଖାଇସାରି ସେ ମାନେ ରୋଷେଇ ଘରେ ତାଙ୍କ ବାସନ ଫାସନ ସବୁ ମଜାମଜି କରିସାରିବା ପରେ ଗୁଡୁ ସେତେବେଳେ ଆସି ତାଙ୍କ ସୋଫା ଉପରେ ବସି ହଲ୍ରେ ବସି ମୋବାଇଲରେ ଦେଖୁଥାଏ। ସେ ନିଜ କାମ ନିତ୍ୟକର୍ମ ସାରି, ମାନେ ସବୁ ରୋଷେଇ ଘରେ ସବୁ କାମ ସାରି, ଯେମିତି ଆପଣମାନେ ଘରେ ଯେମିତି ସବୁ କାମ ହୁଏ, ରୋଷେଇ ଘରେ ଖାଇସାରିବା ପରେ ବାସନ ମଜାମଜି କି ଯାହା ହୁଏ ସବୁ କାମ ସାରି ସେ ନିଜ ଗୁଡୁ ପାଖକୁ ଆସନ୍ତି। ଗୁଡୁ ପଚାରେ, ଆଉ କେଉଁଠି ଶୋଇବା? ତାପରେ ଗୁଡୁ ଯାଇ ତାଙ୍କ ରୁମ୍ର କବାଟକୁ ବାହାର ପଟୁ ବନ୍ଦ କରିଦିଅନ୍ତି, ଯେମିତିକି ଯଦି ସେମାନେ ଅଚାନକ ତାଙ୍କ ଛୁଆମାନେ ବାହାରକୁ ପଳେଇ ଆସିବେ, ଆଙ୍କୁ ଆଉ ଡିଷ୍ଟର୍ବ କରିପାରିବେନି। ତ ବାହାର ପଟୁ କବାଟ ବନ୍ଦ କରିଦିଅନ୍ତି ଆଉ ସେ ହଲ୍ରେ ହିଁ ତାଙ୍କ ବିଛଣା ପାରିଦିଅନ୍ତି। ଆଉ ତାପରେ ଆଜ୍ଞା ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ସବୁ ବୁଝିପାରୁଥିବେ। ସେମାନେ ସବୁ ବାଡ଼ ବନ୍ଧକୁ ଭାଙ୍ଗି ଦୁହେଁ ଏକ ହେଇଯାଆନ୍ତି। ସେହି ରାତିରେ ସେ ଏହା ଭୁଲିଯାଆନ୍ତି କି, ତାଙ୍କ ଖୁଡ଼ି ଏହା ଭୁଲିଯାଆନ୍ତି କି ସେ ଯାହା ସହିତ ଏ କାମ କରୁଛନ୍ତି ସେ କାମର ଭାଗିଦାର କେବଳ ଆଉ କେବଳ ତାଙ୍କ ସ୍ୱାମୀ, ଆଉ ସେ ଯାହା ସହିତ ଏ କାମ କରୁଛନ୍ତି ସିଏ ତାଙ୍କ ପୁଅ ସମାନର। ଆଉ ଗୋଟେ ପର ପିଲା, ବାହାର ପିଲା କେଉଁଠୁ ନା କେଉଁଠୁ ଆସିକି ତାଙ୍କ ଘର ପାଖରେ ରହିଛି ଆଉ ପାଠ ପଢ଼ୁଛି। କେତେ ବର୍ଷ ପରେ ସିଏ ତାଙ୍କ ଘରକୁ ଚାଲିଯିବ, ସେ ସାରା ଜୀବନ ତାଙ୍କ ସହିତ ରହିବନି। ସାରା ଜୀବନ ଯିଏ ତାଙ୍କ ସହିତ ରହିବ ସିଏ ଏବେ ପଇସା ଦୁଇ ପଇସା ଇନକମ୍ କରିବା ପାଇଁ ବାହାରେ ଯାଇଛି, ବାହାରକୁ ଗାଡ଼ି ଚଲାଇବା ପାଇଁ ଯାଇଛି। ଆଜ୍ଞା ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରୁଛି, ଆପଣମାନେ କମେଣ୍ଟ କରି କହିବେ। ଆମେ କ'ଣ ଯେଉଁ ଥାଳିରେ ଖାଉଛେ, ଆପଣମାନେ ଯେଉଁ ଥାଳିରେ ଖାଉଛନ୍ତି କ'ଣ ସେଇ ଥାଳିରେ ଥୁକୁଛନ୍ତି? ତ ଏଇ କେସ୍ରେ ସେମିତି ତାଙ୍କ ସ୍ୱାମୀ ଦୁଇ ପଇସା ଇନକମ୍ କରିବା ପାଇଁ ବାହାରକୁ ଯାଇଛନ୍ତି, ଗାଡ଼ି ନେଇକି ବାହାରକୁ ଯାଇଛନ୍ତି ଭଡ଼ାରେ, ଆଉ ସେଇ ସୁଯୋଗ ଦେଖିକି ତାଙ୍କ ସ୍ତ୍ରୀ ଏମିତି ଏଠି ଏମିତି ପାପ କାମ କରି ବସିଛନ୍ତି। ଆଉ ଗୁଡୁ ସେ କ'ଣ ଛୋଟ ଛୁଆ? ତାଙ୍କୁ ବି ସିଏ କାହାଣୀ ସେୟାର କରିଥିଲେ କ'ଣ ହେଲା, ସିଏ ବି କହିଛନ୍ତି ମୋର ବି ଭୁଲ ଏଠି କ'ଣ, ସମସ୍ତଙ୍କୁ ଶୁଣାଅ। ତାଙ୍କର ବି ପ୍ରଥମ ଭୁଲ, ତାଙ୍କ ଘରକୁ ସବୁବେଳେ ଆସିବାଟା ଅନ୍ୟ କାହା ଘରୁ। ଦେଖନ୍ତୁ ଆଜ୍ଞା, ଆମେ ଯେତେ ବି ପରିଚିତ ହେଲେ କ'ଣ ହେଲା, ଆମେ ବାହାରକୁ ଆସିଛେ ପାଠ ପଢ଼ିବା ପାଇଁ, ବାପା ମାଆଙ୍କୁ ଛାଡ଼ିକି ଆସିଛେ ବାହାରକୁ ପାଠ ପଢ଼ିବା ପାଇଁ। ତା ମାନେ କ'ଣ ପଡ଼ୋଶୀ ହେଲେ ବୋଲି ତାଙ୍କ ଘରକୁ ଆମେ ସବୁଦିନ ଯିବାଟା ଠିକ୍? ଯଦି ବି ଗଲା, ଏଇ କେସ୍ରେ 99% ପିଲା ଏମିତି କାମ କରନ୍ତି, ସବୁଦିନ କାହା ଘରକୁ ଯାଆନ୍ତି। ଯଦି ବି ଗଲା, ପ୍ରଥମ ଦିନରୁ ନିଜ ମନକୁ ବ୍ରେକ୍ କରିବାର ଥିଲା। ଦାଦା ନଥିବା ସମୟରେ ସେ ତାଙ୍କ ଘରକୁ ଯିବାଟା ବନ୍ଦ କରିବାର ଥିଲା। ତାପରେ ଯେତେବେଳେ ତା ଦାଦା କହିଲେ କି ମୁଁ ଆଜି ରହିବିନି, ରାତିରେ ଆମ ଘରେ ଟିକେ ଶୋଇପଡ଼ିବୁ, ସେତେବେଳେ ସେ ତାଙ୍କ ଦାଦାଙ୍କୁ ମନା କରିବାର ଥିଲା। ଆଉ ସିଏ ତ ସେତେବେଳେ ତାଙ୍କ ମନରେ ଲଡ଼ୁ ଫୁଟୁଥିଲା, ସେତେବେଳେ କେଉଁ ପଟେ ସେ ମୌକା ଖୋଜୁଥିଲା, ତ ସେ ମନା କେମିତି କରିବ? ତ ଏହା ବି ଆଜ୍ଞା ଗୋଟେ ଭୁଲ, ଏଇଟା ଛୋଟ ମୋଟ ଭୁଲ ନୁହେଁ ଆଜ୍ଞା, ଜଘନ୍ୟ ଭୁଲ ଗୋଟେ। ତ ସେ ସେଇଦିନ ରାତିରେ ସେମାନେ ସାଙ୍ଗ ହୋଇ ଶୁଅନ୍ତି, ମାନେ ଦୁହେଁ ଏକ ହେଇଯାଆନ୍ତି। ଗୁଡୁର ଦାଦା ତା ଖୁଡ଼ିଙ୍କ ସହିତ ଯେଉଁ କାମ କରିବା କଥା ଏବେ ସେଇଟା ଗୁଡୁ କଲା। ଖାଲି ସେଇଦିନ ନୁହେଁ ଆଜ୍ଞା, ସେହି ଦିନଠୁ ଗୁଡୁ କହିବା କଥା 6-7 ମାସ ଲଗାତାର ଲଗାତାର ଗୁଡୁର ବାପା, ମାନେ ଗୁଡୁର ଦାଦା ଯେଉଁଦିନ ବି ବାହାରକୁ ଯାଆନ୍ତି, ସେଇଦିନ ଗୁଡୁ ଚାଲି ଆସେ ତାଙ୍କ ଘରକୁ ଆଉ ତାଙ୍କ ସହିତ ଠିକ୍ ଏମିତି କାମ କରିକି ସକାଳୁ ଚାଲିଯାଏ। 6-7 ମାସ ପରେ ଯେତେବେଳେ ତା'ର ମାନେ କ'ଣ ଏକ୍ଜାମ୍ ସରିଗଲା, ସେ ନିଜ ଘରକୁ ଚାଲି ଆସିଲା। ସେଇଠି ସେ ସବୁ କଥା ବୁଝିପାରିଲା କି ମୁଁ କେମିତି ଏତେ ବଡ଼ ଗୋଟେ ଜଘନ୍ୟ ପାପ କାମ କରି ବସିଛି। ସବୁ କଥା ଆଜ୍ଞା, ଏଇଠି ଗୋଟେ କଥା ଜାଣନ୍ତୁ, ବାହାରେ ଆପଣ ଯାହା ବି କରନ୍ତୁ, ଯେତେବେଳେ ନିଜ ଘରକୁ ଫେରି ଆସନ୍ତି, ନିଜ ବାପା ମାଆଙ୍କ ପାଖରେ ବସି ଦୁଃଖ ସୁଖ ହୁଅନ୍ତି, ନିଜର ଭୁଲ ଆପଣଙ୍କ ସାମ୍ନାକୁ ନଜର ଆପଣଙ୍କ ସାମ୍ନାକୁ ଚାଲି ଆସେ କି ମୁଁ ଯାଇକି ସେଠି କି କି ଭୁଲ କାମ କରି ବସିଛି। ଏଠି ଆଜ୍ଞା ମୋ ଜାଣତରେ ଏମିତି ହେଇଛି କି ସେ ଘରକୁ ଆସିବା ପରେ ତା ବାପା ଆଉ ତା ମା' କେହି ନା କେହି ପଚାରିଛନ୍ତି କି ସେଠି ତୁ କେମିତି ରହୁଥିଲୁ? ଫୋନ୍ରେ ତ ସେମାନେ କଥା ହୁଅନ୍ତି, କିନ୍ତୁ ସାମ୍ନାସାମ୍ନି କଥା ହେବା ଆଉ ଫୋନ୍ରେ କଥା ହେବା ଆଜ୍ଞା ଆକାଶ ପାତାଳ ଫରକ। ତ ଏଇ କେସ୍ରେ ବି ମୋତେ ଲାଗୁଛି ସେମିତି ହେଇଛି। ଆଉ ଗୁଡୁ ଯେତେବେଳେ ତା ଭୁଲକୁ ଜାଣିପାରିଛି, ସେ ବହୁତ ପସ୍ତେଇଛି, ମାନେ ସୁଇସାଇଡ଼୍ କରିଦେବାକୁ ଭାବିଛି କି ମୁଁ ଏମିତି ଭୁଲ କାମ କାହିଁକି କଲି। ଏ ଠିକ୍ ଏମିତି ଗୋଟେ କେସ୍ ଆମର ଜଣେ ପୂର୍ବରୁ ଆଉ ଜଣେ ସବସ୍କ୍ରାଇବର ଆମକୁ ଦେଇଥିଲେ, ଯାହାକୁ ମୁଁ ସେୟାର ମଧ୍ୟ କରିସାରିଛି। ଠିକ୍ ଏଇ କେସ୍, ସେ ବି ନିଜ ଗୋଟେ ଭଡ଼ା ଘରେ ରହୁଥିଲେ, ତାଙ୍କର ବି ଜଣେ ପଡ଼ୋଶୀ ଥିଲେ, ସେ ତାଙ୍କ ପଡ଼ୋଶୀ ସହିତ ଏମିତି କାମ କରି ବସିଥିଲେ। ଏଇଟା ଆଜ୍ଞା ମୋ ଜାଣତରେ ବହୁତ ଲୋକ, ବହୁତ ପିଲା କରି ବସୁଛନ୍ତି। ତ ଆଜ୍ଞା ନିଜ ନିଜକୁ କଣ୍ଟ୍ରୋଲ କରନ୍ତୁ, ଯେଉଁ କାମରେ ଯାଇଛ ସେଇ କାମ କରିକି ଆସ। ତା ମାନେ ଏହା ନୁହେଁ କି କୌଣସି ପାପ ସମ୍ପର୍କରେ କାହା ସହିତ ଭାଗି ହେଇଯିବା। ତ ଆଶା କରୁଛି ଏଇ କାହାଣୀରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ତ ଗୁଡୁ ଯେଉଁ ଭୁଲ କାମ କରି ବସିଛନ୍ତି, ସେ କାମରୁ ସମସ୍ତେ ସୁଧୁରି ଯାଆନ୍ତୁ। ଏଠି ମୁଁ ଆଜ୍ଞା କେଉଁ ନାରୀ ଜାତିକୁ ଅସମ୍ମାନ କରୁନି, ସମସ୍ତ ନାରୀ ଜାତି ଜଣେ ଜଣେ ଦେବୀ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ ଏଇ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗକୁ ଏମିତି ନୂଆ ଭିଡ଼ିଓରେ। ଧନ୍ୟବାଦ।